ନମସ୍କାର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଯଦି ଆପଣ +3 ଆଣ୍ଡ UG କିମ୍ବା ପିଜିରେ ପଢ଼ୁଥାନ୍ତି, ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ହି ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆସିଛି, ଯେଉଁଟାକି Government of Odisha Higher Education Department ତରଫରୁ ଏଇ ଚିଠିଟା ଆସିଛି, ଯେଉଁଟାକି ଆପଣଙ୍କର 1 ଫେବୃଆରୀ ଦିନ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି, ଯେଉଁଟାକି the Vice Chancellor, all state public universities coming under Higher Education Department and ଆପଣଙ୍କର the principal of all government, non government degree college coming under Higher Education Department। ତ ଏଇ ଚିଠିଟା ଆସିଛି ଆପଣଙ୍କର ସମସ୍ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ କଲେଜ ହେଉ, ଆପଣଙ୍କର ଜାରି କରାହେଇଛି ୟୁନିଭର୍ସିଟିଜ୍ ଆଣ୍ଡ ଆପଣଙ୍କର ଡିଗ୍ରୀ କଲେଜକୁ। ଓକେ, ତ କ'ଣ ନା ସବଜେକ୍ଟ ଲେଖା ହେଇଛି ଦେଖନ୍ତୁ, functioning of all state public universities and all degree college coming under Higher Education Department। ତ ଆପଣଙ୍କର ସମସ୍ତଙ୍କୁ ଜାରି କରାହେଇଛି, ଯେଉଁଟାକି ଆପଣଙ୍କ ଡିଗ୍ରୀ କଲେଜ ହେଉ କିମ୍ବା ଆପଣଙ୍କର ୟୁନିଭର୍ସିଟି କଲେଜ, ସବୁ ସମସ୍ତଙ୍କୁ ନୋଟିସ୍ କରାହେଇଛି। ଓକେ, ଯେଉଁଟାକି ଦେଖୁଥିବେ, in pursuance of order number 707 dated 31 January 2022 of the Office of the Special Relief Commissioner and order number 2904, ଯେଉଁଟାକି ଆପଣଙ୍କର ଜାଣିଥିବେ 31 ତାରିଖ ଦିନ ଗୋଟେ ଆପଣଙ୍କର ଆସିଥିଲା, ଯେଉଁଟାକି ସ୍ପେଶାଲ ରିଲିଫ୍ କମିଶନର ତରଫରୁ ଗୋଟେ ନୋଟିସ୍ ଆସିଥିଲା। ତ ସେଇ ନୋଟିସ୍କୁ ଆଧାର କରିକି ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ନୋଟିସ୍ ଜାରି କରିଛି ସମସ୍ତ ୟୁନିଭର୍ସିଟିଜ୍କୁ ଆଣ୍ଡ ଆପଣଙ୍କର ସମସ୍ତ ଡିଗ୍ରୀ କଲେଜକୁ। ଓକେ, ନା କ'ଣ ନା ଆପଣଙ୍କର Government of Odisha, all state public universities and degree college coming under Higher Education Department will functioning with full strength of employee with effect from 1st February 2022 with strict COVID appropriate behavior। ତ କହିଲା କ'ଣ ନା, ତ ଆପଣଙ୍କର ଯେତିକି ସବୁ ୟୁନିଭର୍ସିଟି ରହିଛି, ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ରହିଛି କିମ୍ବା ଆପଣଙ୍କର କୁହନ୍ତୁ ଡିଗ୍ରୀ କଲେଜ ଯେତିକି ସବୁ ରହିଛି, UG and PG college ଯାହା ରହିଛି, ତ ଆପଣଙ୍କର ସେଗୁଡ଼ାରେ ଆପଣଙ୍କର ଫୁଲ୍ ଷ୍ଟ୍ରେନ୍ଥ ଅଫ୍ ଏମ୍ପ୍ଲୟ ଆସିପାରିବେ, ଯେଉଁଟାକି ଆପଣଙ୍କର 1st February employee, full employee ଆସିପାରିବେ। ଯେତିକି ତାଙ୍କର ଏମ୍ପ୍ଲୟ ସଂଖ୍ୟା ଥିବେ ସମସ୍ତେ ଆସିପାରିବେ। ତାପରେ ତାଙ୍କର କୋଭିଡ଼ ଯେଉଁ ରହିଛି, କୋଭିଡ଼ର ଗାଇଡ଼ଲାଇନ୍ ଯେଉଁ ଅଛି, ଯେଉଁଟାକି ଏପ୍ରୋପ୍ରିଏଟ୍ ବିହେଭିଅର୍, କୋଭିଡ଼ର ଯେଉଁ ରହିଛି ଇନଷ୍ଟ୍ରକ୍ସନ୍, ସେମାନେ ସବୁ ସେଇଟା ଫଲୋ କରିବେ। ତାପରେ the teaching faculty shall take online class from their respective institutes। Okay, ତାପରେ କ'ଣ ନା ଦ ଟିଚିଂ ଫ୍ୟାକଲ୍ଟିସ୍, ତ ଆପଣଙ୍କର ଯେତିକି ସବୁ ରହିଥିବେ ଟିଚର୍ ସମସ୍ତେ, ତ ତାଙ୍କୁ କୁହାହେଇଛି ସେମାନେ ଅନଲାଇନ୍ରେ କ୍ଲାସେସ୍ କରିବେ ରେସ୍ପେକ୍ଟିଭ୍ ଇନଷ୍ଟିଟ୍ୟୁସନ୍ରୁ, ତାଙ୍କର ନିଜର କଲେଜରୁ। ଓକେ, ନିଜର କଲେଜକୁ ଯାଇକି ଇନଷ୍ଟିଟ୍ୟୁସନ୍ରୁ ସେମାନେ ଅନଲାଇନ୍ କ୍ଲାସେସ୍ କରିବେ ପିଲାମାନଙ୍କର। ତ ସେ ଯେତିକି ସବୁ ଆପଣଙ୍କର ରହିଥିବେ ଟିଚର୍, ସେମାନେ ସବୁ ଅନଲାଇନ୍ରେ କ୍ଲାସେସ୍ କରିବେ। ତ ଆପଣଙ୍କର UG and PG college ଖୋଲା ହେବାର ସମ୍ଭାବନା ନାହିଁ ଫେବୃଆରୀ ମାସରେ। ତ ଆପଣଙ୍କର ଫେବୃଆରୀ ମାସ ସରିଲା ପରେ ଯାଇକି ଆପଣଙ୍କର UG and PG college ଖୋଲା ହେବ। ତ ଆପଣମାନଙ୍କର ବର୍ତ୍ତମାନ ଟାଇମ୍ରେ କେବଳ ଅନଲାଇନ୍ ହିଁ କ୍ଲାସେସ୍ ରହିବ। Okay, the instructions supersedes all previous instruction issued earlier in this matter by this department। ତ ଆପଣଙ୍କର ଏତିକି ସବୁ ଇନଷ୍ଟ୍ରକ୍ସନ୍ କୁହାହେଲା, ଯେଉଁଟାକି ସସ୍ପେଣ୍ଡେସ୍ ହେଇଯାଇଛି। ଅଲ୍ ପ୍ରିଭିୟସ୍ ଯେତିକି ଥିଲା, ପ୍ରିଭିୟସ୍ ଇନଷ୍ଟ୍ରକ୍ସନ୍ ଥିଲା, ଯାହା ପୂର୍ବରୁ ଇନଷ୍ଟ୍ରକ୍ସନ୍ ଥିଲା, ସେଗୁଡ଼ା ସବୁ ଆପଣଙ୍କର ବାତିଲ କରାହେଇଯାଇଛି। ତ ଏଇଟା ଆପଣଙ୍କର ନ୍ୟୁ ଇନଫର୍ମେସନ୍ ଆସିଛି କିମ୍ବା ନ୍ୟୁ ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁଟାକି ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ଅଲ୍ ଡିଗ୍ରୀ କଲେଜ ଏଣ୍ଡ ଆପଣଙ୍କର ସମସ୍ତ ୟୁନିଭର୍ସିଟିସ୍କୁ। ଠିକ୍ ଅଛି, ତ ପିଲାମାନେ ଜାଣି ରଖନ୍ତୁ, ଆପଣଙ୍କର ଫେବୃଆରୀରେ କୌଣସି ଚାନ୍ସେସ୍ ନାହିଁ କି ଆପଣଙ୍କର UG and PG college ଖୋଲିବାର। ତ ଆପଣମାନେ କେବଳ ଅନଲାଇନ୍ ହିଁ କ୍ଲାସ୍ କରିପାରିବେ। ଠିକ୍ ଅଛି, ଆଉ ତାପରେ ଦେଖିପାରୁଥିବେ, this is for kind information and necessary action। ତ ଏଇଟା ଆପଣଙ୍କର ସମସ୍ତଙ୍କର ଜାଣିବା ନିହାତି ଜରୁରୀ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଥିଲି। ତ UG and PG students ମୋର ବହୁତ ସାରା ଅଛନ୍ତି, ମୁଁ ଜାଣିଛି। ତ ଆପଣମାନେ କଲେଜ ଖୋଲିବ ବୋଲି ଆଶା ଛାଡ଼ି ଦିଅନ୍ତୁ, ଯେଉଁଟାକି ମାର୍ଚ୍ଚ ମାସ ଆସିଲେ ଯାଇକି କଲେଜ ଖୋଲିବ ବୋଲି ଆଶା କରିବେ। ବର୍ତ୍ତମାନ ଟାଇମ୍ରେ ଆପଣମାନେ କେବଳ ଅନଲାଇନ୍ ହିଁ କ୍ଲାସ୍ କରିପାରିବେ। ଠିକ୍ ଅଛି, ସୋ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ। ଠିକ୍ ଅଛି, ସୋ।